ଚିଲିକାରେ ବନ୍ଦ ହେଲା ଡଙ୍ଗା ଚଳାଚଳ। ବାତ୍ୟାର ଭୟ ଟଳିଯାଇଛି, ହେଲେ ହେବାକୁ ଥିବା ବର୍ଷା ଯୋଗୁଁ ପ୍ରଶାସନ ପକ୍ଷରୁ ନିଆଯାଉଛି ପଦକ୍ଷେପ। ପାଗରେ ପରିବର୍ତ୍ତନ ଯୋଗୁଁ ଚିଲିକାରେ ସମସ୍ତ ଯାତ୍ରୀବାହୀ ଡଙ୍ଗା ଉପରେ ରୋକ ଲଗାଯାଉଛି। ପୁରୀ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅନୁସାରେ କିଛି ଦିନ ଯାଏଁ ଚିଲିକାରେ ଡଙ୍ଗା ଚଳାଚଳ ବନ୍ଦ ରହିବ। ଏନେଇ ଆଜି ସକାଳୁ ସକାଳୁ ଡଙ୍ଗାରେ ଯିବାକୁ ବାହାରିଥିବା ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଶହ ଶହ ଯାତ୍ରୀ ନିରାଶ ହୋଇ ଚିଲିକା କୂଳରୁ ଫେରି ଆସିଛନ୍ତି। ବାତ୍ୟା ଯୋଗୁଁ ବନ୍ଦ ରହିଛି ଚିଲିକାର ଡଙ୍ଗା। ଚିଲିକାରେ ଯାତ୍ରୀବାହୀ ଡଙ୍ଗା ଚଳାଚଳ ଯେତେବେଳେ ବନ୍ଦ ରହିଛି, ଯାତ୍ରୀମାନେ ଆଜି ଯେତେବେଳେ ପହଞ୍ଚିଥିଲେ ଏଇ ଡଙ୍ଗାର ସାହାରାରେ ଅପର ପକ୍ଷକୁ ଯିବା ପାଇଁ, କିନ୍ତୁ ପ୍ରଶାସନ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି, ଯେହେତୁ ବର୍ଷାର ଭୟ ରହୁଛି, ଏଣୁ ଏହି ଡଙ୍ଗା ଚଳାଚଳ କରିପାରିବ ନାହିଁ, ଯେଉଁଥିପାଇଁ ଯାତ୍ରୀମାନେ ଫେରିଆସିଛନ୍ତି। ଜିନୁ ପଲାୟମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜିନୁ, ବାତ୍ୟାର ଯେଉଁ ପ୍ରଭାବ ରହିଥିଲା ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଥିଲା, କିନ୍ତୁ ଓଡ଼ିଶାକୁ ବାତ୍ୟାର ଭୟ ନାହିଁ ଏକଥା ଯେତେବେଳେ ଆଇଏମଡି ପକ୍ଷରୁ ସ୍ପଷ୍ଟ କରାଯାଇଛି, ସେତେବେଳେ କିନ୍ତୁ ବର୍ଷାର ଭୟ ରହୁଛି। ଅର୍ଥାତ୍ ଯେହେତୁ ବର୍ଷା ହେବ, ତେଣୁ ବର୍ତ୍ତମାନ ସମୟରେ ଚିଲିକାରେ ଯେଉଁ ଡଙ୍ଗା ଗୁଡ଼ିକ ରହୁଛି ତାହା ଚାଲୁନାହିଁ, ତାହା ଠପ୍ ହୋଇଯାଇଛି। ଯେତେବେଳେ ଯାତ୍ରୀମାନଙ୍କ ପାଖରେ ଖବର ନାହିଁ, ସେମାନେ ଆସି ପହଞ୍ଚୁଛନ୍ତି, ସେତେବେଳେ ଯେଉଁ ଡଙ୍ଗା ଚାଳକମାନେ ରହୁଛନ୍ତି ସେମାନେ ଫେରାଇ ଦେଉଛନ୍ତି କି ଡଙ୍ଗା ଚଳାଚଳ କରିବ ନାହିଁ। ଯାତ୍ରୀମାନଙ୍କ ପାଖରେ ପୂର୍ବରୁ ସୂଚନା ଦିଆଯାଇଥିଲା କି ଏ ବାବଦରେ, ଏବଂ ଯାତ୍ରୀମାନେ ଯେତେବେଳେ ଫେରି ଯାଉଛନ୍ତି ତାଙ୍କ ପ୍ରତିକ୍ରିୟା କ'ଣ ଆସୁଛି ସାମ୍ନାକୁ?
ଦେଖନ୍ତୁ, ଯୋଉ ବାତ୍ୟାର ଆଗମନରେ କୋଉଠି ନା କୋଉଠି ଯଦି ବା ବାତ୍ୟା ଏହି ସ୍ଥାନରେ ଯେହେତୁ ପ୍ରଭାବ ପକେଇବେ ନାହିଁ, କିନ୍ତୁ କୋଉଠି ନା କୋଉଠି ପୁରୀ ଜିଲ୍ଲାରେ ଆଂଶିକ ପ୍ରଭାବ ପକେଇବ ବୋଲି ଯାହା ପାଣିପାଗ ବିଶେଷଜ୍ଞ ମାନେ ଅନୁମାନ କରିଛନ୍ତି। ପୁରୀ ଜିଲ୍ଲାରେ ହିଁ କିଛି ଆଂଶିକ ପ୍ରଭାବ ପକେଇବ। ତାର ଯେହେତୁ ଯୋଉ ସକାଳୁ ସକାଳୁ କୋହଲା ପାଗ ଆଜି ଦେଖିବାକୁ ମିଳିଥିଲା, ଯେହେତୁ ଆଗରୁ ମଧ୍ୟ ପୁରୀ ଜିଲ୍ଲାପାଳଙ୍କର ସ୍ଥାନୀୟ ପ୍ରଶାସନ ବିଡିଓ କଥା କୁହନ୍ତୁ, କୃଷ୍ଣପ୍ରସାଦ ତହସିଲଦାର ଏବଂ ମତ୍ସ୍ୟ ସମ୍ପଦ ବିଭାଗ କଥା କୁହନ୍ତୁ, ସେମାନଙ୍କୁ କୋଉଠି ନା କୋଉଠି ତାଗିଦ ରହିଥିଲା ଯେ ସାତପଡ଼ା ଜହ୍ନିକୁଦା ଦୀର୍ଘ ଯୋଉ 5 କିଲୋମିଟର ବ୍ୟାପୀ ଯୋଉ ଚିଲିକା ପାର ହେଉଛନ୍ତି ଦକ୍ଷିଣ ଓଡ଼ିଶା ଲୋକମାନଙ୍କ କଥା କୁହନ୍ତୁ ଏବଂ ଯୋଉ କୃଷ୍ଣପ୍ରସାଦ ବାସୀ କଥା କୁହନ୍ତୁ, କୋଉଠି ନା କୋଉଠି ସେମାନଙ୍କୁ ଆଗରୁ ମଧ୍ୟ ଯୋଉ ବାରଣ କରାଯାଇଥିଲା। ଆଜିଠାରୁ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଚିଲିକାର ଯୋଉ ସାତପଡ଼ା ଜହ୍ନିକୁଦାରେ ଡଙ୍ଗା ଚଳାଚଳ ଏବଂ ଭସା ପୋଲ ଚଳାଚଳ ବନ୍ଦ କରାଯିବ। ଆଜି ସକାଳ 6ଟାରୁ ଯେହେତୁ ଯୋଉ ଜହ୍ନିକୁଦା ଘାଟ ନିକଟରେ ଯୋଉ ଅନେକ ପର୍ଯ୍ୟଟକ କୁହନ୍ତୁ ଏବଂ ଯାତ୍ରୀ କଥା କୁହନ୍ତୁ, ଜହ୍ନିକୁଦା ଘାଟ ନିକଟରେ ପହଞ୍ଚିଥିଲେ ଏବଂ ସେମାନଙ୍କୁ କୋଉଠି ନା କୋଉଠି ଯୋଉ ଦୂରରୁ ଆସୁଛନ୍ତି ଯାତ୍ରୀମାନେ, କୋଉଠି ନା କୋଉଠି ସେମାନଙ୍କ ପାଖରେ ଖବର ପହଞ୍ଚି ନଥିଲା। ଯାହା ଯୋଉ ଦୂର ଦୂରାନ୍ତରୁ କଥା କୁହନ୍ତୁ, ବ୍ରହ୍ମପୁର କଥା କୁହନ୍ତୁ, ଅନେକ ଲୋକମାନେ ପୁରୀକି ଯିବା ପାଇଁ, ଯେହେତୁ କାର୍ତ୍ତିକ ମାସ ରହିଛି, ଧର୍ମର ମାସ କାର୍ତ୍ତିକ ମାସ ରହିଛି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପୁରୀ ଅଭିମୁଖେ ଏହି ରାସ୍ତା ଦେଇ ଯାତାୟାତ କରିଛନ୍ତି। କିନ୍ତୁ କୋଉଠି ନା କୋଉଠି ସେମାନେ ଡଙ୍ଗା ବନ୍ଦ ହେବା ଫଳରେ, ଭସା ପୋଲ ବନ୍ଦ ହେବା ଫଳରେ କୋଉଠି ନା କୋଉଠି ସେମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ନିରାଶ ହୋଇ ଘରକୁ ଫେରିଛନ୍ତି। ନିଶ୍ଚୟ କୋଉଠି ନା କୋଉଠି ଯୋଉ ସକାଳୁ ସକାଳୁ କୋହଲା ପାଗ ରହିଥିଲା, ଚିଲିକାରେ ବିପଦ ରହିଥିଲା, ଢେଉ ମଧ୍ୟ ହଉଥିଲା, କୋଉଠି ନା କୋଉଠି ଏଥିପ୍ରତି ପ୍ରଶାସନ ଧ୍ୟାନ ଦେଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଚିଲିକାରେ ଯୋଉ ସାତପଡ଼ା ଜହ୍ନିକୁଦା ଦୀର୍ଘ ଚିଲିକାରେ ଯୋଉ ପାଣି ରହିଛି, ଅକାତ ପାଣି ରହିଛି, କୋଉଠି ନା କୋଉଠି ବର୍ତ୍ତମାନ ସକାଳୁ ଆଜି 6ଟାରୁ ଯାତ୍ରୀବାହୀ ଡଙ୍ଗା ସେବା କଥା କୁହନ୍ତୁ, ଭସା ପୋଲ ଯାତ୍ରୀବାହୀ ଭସା ପୋଲ ସେବା କଥା କୁହନ୍ତୁ, କୋଉଠି ନା କୋଉଠି ପ୍ରଶାସନ ବନ୍ଦ କରିଛି। ନିଶ୍ଚିତ ଲୋକମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେବାର ଯୋଉ ଦେଖିବାର ଦୃଶ୍ୟ ମଧ୍ୟ ମିଳିଥିଲା ଏବଂ ଆଜିଠାରୁ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଯୋଉ ସାତପଡ଼ା ଚିଲିକାରେ ଜହ୍ନିକୁଦା ଯାଏଁ ଯୋଉ ଦୀର୍ଘ 5 କିଲୋମିଟର ବ୍ୟାପୀ, ନିଶ୍ଚିତ ଆଜିଠାରୁ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଡଙ୍ଗା ଚଳାଚଳ, ଭସା ପୋଲ ଚଳାଚଳ ବନ୍ଦ ରହିବ।
ନିହାତି ଭାବରେ ଜିନୁ, ଯେଉଁ ସୂଚନା ଆପଣ ଦେଖୁଛନ୍ତି ଦେଉଛନ୍ତି ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ସୂଚନା, କାରଣ ପ୍ରଶାସନ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯେହେତୁ ବାତ୍ୟାର ଭୟ ରହିଥିଲା, ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ଏଭଳି ନିଷ୍ପତ୍ତି ଗ୍ରହଣ କରିଥିଲା। କିନ୍ତୁ ବର୍ତ୍ତମାନ ସମୟରେ କୁହାଯାଉଛି କି ବାତ୍ୟାର ଭୟ ନାହିଁ, ଯେହେତୁ ବର୍ଷା ହେବ ଏବଂ ଅକାତ ପାଣି ରହିଛି ଏବଂ ପାଣିରେ ବଡ଼ ବଡ଼ ଢେଉ ଆସୁଛି, ଏହାକୁ ମଧ୍ୟ ନଜରରେ ରଖି ପ୍ରଶାସନ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛି, ଯାହାକି ଯାତ୍ରୀଙ୍କ ପାଇଁ ଏକ ଭଲ ଖବର। ଯାତ୍ରୀମାନେ ହଇରାଣ ହରକତ ହୋଇଛନ୍ତି ସତ, କିନ୍ତୁ ଯଦି କିଛି ଅଘଟଣ ଘଟିଥାନ୍ତା ସେ ଅଘଟଣକୁ ଆଗରୁ ଏଡ଼ାଇ ଦିଆଯାଇଛି, ଅର୍ଥାତ୍ ପ୍ରଶାସନ ସଚେତନ ଅଛି, ସଜାଗ ଅଛି। ବହୁତ ବହୁତ ଧନ୍ୟବାଦ ଜିନୁ ଆପଣଙ୍କର ତମାମ ସୂଚନା ପାଇଁ।